Hello friends, welcome to Wide Odia. Friends, ଆମ ଓଡ଼ିଶାରେ କାହିଁ କେତେ ଶହ ବର୍ଷ ତଳୁ ଏକ ଲୋକ କଥା ବା ଏକ ଢେଗ ପ୍ରଚଳିତ ଅଛି। ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ରତ୍ନ ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଆପଣ ଏ ଢେଗ ଯେମିତି ହେଲେ ଶୁଣିଥିବେ ଆଉ କଳାପାହାଡ଼ କାହାଣୀ ବିଷୟରେ କିଛି ନା କିଛି ଜାଣିଥିବେ। ହେଲେ ଏ କାହାଣୀ ବା ଲୋକ କଥାରେ କେତେ ସତ୍ୟତା ଅଛି? ଆର ହିଷ୍ଟୋରିକାଲ ଅଥେଣ୍ଟିସିଟି କ'ଣ? ସତରେ କ'ଣ କଳାପାହାଡ଼ ପ୍ରଥମରୁ ହିଁ ଏକ ହିନ୍ଦୁ ବ୍ରାହ୍ମଣ ଥିଲା, ଯେ କନଭର୍ଜନ ହୋଇ ମୁସଲିମ ହୋଇଗଲା, ନା ଆମେ ଛୋଟବେଳେ ଏକ ମିଛ କାହାଣୀ ଶୁଣି ଆସିଛୁ, କଳାପାହାଡ଼ ଜନ୍ମରୁ ହିଁ ଏକ ଆଫଗାନ ମୁସଲିମ ଥିଲା? ଆକ୍ଚୁଆଲି ଏ କଳାପାହାଡ଼ କିଏ? ଓଡ଼ିଶାର ଶାସକ ମୁକୁନ୍ଦ ଦେବଙ୍କ ରାଣୀ କ'ଣ ପାଇଁ ତାଙ୍କୁ ଧନରତ୍ନ ପରସିଥିଲେ? କ'ଣ ଏସବୁ ଘଟଣା ହିଷ୍ଟ୍ରିରେ ସତରେ ଘଟିଥିଲା, ନା ଏସବୁ ଏକ କାଳ୍ପନିକ କାହାଣୀ ଯାହା ଜେନେରେସନ ୱାଇଜ ଟ୍ରାନ୍ସଫର ହୋଇ ଆସିଛି? ଆମେ ଆଜିର ଏହି ଭିଡ଼ିଓରେ ଏହିସବୁ ଘଟଣାର ଅଥେଣ୍ଟିସିଟି ଆନାଲିସିସ୍ କରିବା। ଯଦି ମୁକୁନ୍ଦ ଦେବଙ୍କ କଥା ପଡ଼ିଛି, ତେବେ ଚାଲନ୍ତୁ ସେଇ ମୁକୁନ୍ଦ ଦେବଙ୍କ ଠାରୁ ହିଁ ଆରମ୍ଭ କରିବା। ସମୟ 1560 ମସିହାର ଜଷ୍ଟ କିଛି ବର୍ଷ ପୂର୍ବର କଥା। ସେତେବେଳେ ଓଡ଼ିଶାର ନାଁ କଳିଙ୍ଗ ଥିଲା। କିନ୍ତୁ ଆଜିର ଓଡ଼ିଶା ଆଉ ସେତେବେଳେ କଳିଙ୍ଗର ଜିଓଗ୍ରାଫିକାଲ ମ୍ୟାପ୍ରେ ବହୁତ ବଡ଼ ଅନ୍ତର ଥିଲା, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଓ ଆଉ ଗୋଟେ ବଡ଼ ଅନ୍ତର ଥିଲା କି ସେତେବେଳେ କଳିଙ୍ଗରେ ଫ୍ୟୁଡେଟାରୀ ଷ୍ଟେଟ୍ ସିଷ୍ଟମ ଥିଲା। ଏହି ସିଷ୍ଟମରେ ଜଣେ ମେନ୍ କିଙ୍ଗ ରହିଥାନ୍ତି ଆଉ ତାଙ୍କ ଅଣ୍ଡରରେ ଜଣେ ଜଣେ ଫ୍ୟୁଡେଟାରୀ ଚିଫ୍ ଥାନ୍ତି, ଯାହାକୁ ସାମନ୍ତ ରାଜା ବୋଲି କୁହାଯାଏ। ଓ ପ୍ରତ୍ୟେକ ସାମନ୍ତ ପୁରା କିଙ୍ଗଡମର ଏକ ନିର୍ଦ୍ଦିଷ୍ଟ ଏରିଆକୁ ରୁଲ୍ କରିବେ ଆଉ କିଙ୍ଗର ବଫାଦାର ରହିବେ। ଆମେ ଏବେ ବି ମଧ୍ୟ ଦେଖିପାରିବା, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେତେବେଳେ ରାଜା ମହାରାଜାମାନଙ୍କର କିଛି ଅବଶେଷ ରହିଯାଇଛି। ଆପଣ ଯଦି Hollywood series Game of Throne ଦେଖିଥିବେ, ତ ଇଏ ସାମନ୍ତ ସିଷ୍ଟମକୁ ଭଲସେ ବୁଝିପାରିବେ। ଓକେ, ତ ମୁକୁନ୍ଦ ଦେବ ସେମିତି ଜଣେ ସାମନ୍ତ ରାଜା ଥିଲେ। ସେ ଟାଇମରେ କଳିଙ୍ଗରେ ଭୋଇ ଡାଇନାଷ୍ଟିର ଶାସନ ଥାଏ। କିନ୍ତୁ ଇଣ୍ଟରନାଲ ଆଉ ଏକ୍ସଟର୍ନାଲ ପଲିଟିକାଲ ପ୍ରୋବ୍ଲେମ ପାଇଁ ଭୋଇ ଡାଇନାଷ୍ଟି ବି ନିଜର ଶେଷ ନିଶ୍ୱାସ ନେଉଥିଲା, ମାନେ ବହୁତ କମଜୋର ପଡ଼ିଯାଇଥିଲା। ତାର ଫାଇଦା ଉଠାଇ ମୁକୁନ୍ଦ ଦେବ ରାଜଦ୍ରୋହ କରିଦେଲେ ଆଉ କିଛି ଆଫଗାନ ସହଯୋଗୀ ଓ ଅନ୍ୟ କିଛି ଲୋକାଲ ସହଯୋଗୀମାନଙ୍କ ମାଧ୍ୟମରେ ବିଦ୍ରୋହ କରି ଭୋଇ ଡାଇନାଷ୍ଟିକୁ ହରାଇ 1560 ମସିହାରେ ଓଡ଼ିଶାର ଶାସନ ଭାର ନିଜ ହାତକୁ ନେଲେ। ହେଲେ ତାଙ୍କୁ ସେ ଟାଇମରେ ବହୁତ ପଲିଟିକାଲ ପ୍ରୋବ୍ଲେମ ସହ ସଂଘର୍ଷ କରିବାକୁ ପଡ଼ିଥିଲା। ନିଜ ରାଜ୍ୟରେ ବିଶ୍ୱାସଘାତ ଆଉ ଇଣ୍ଟରନାଲ ପଲିଟିକ୍ସକୁ ସାମ୍ନା କରିବା ସହ ବାହାରି ଶତ୍ରୁ ସହ ହିଁ ମୁଠଭେଡ଼ ହେଉଥିଲା, ଖାସ କରି ବେଙ୍ଗଲ ରାଜ୍ୟର ମୁସଲିମ ପାୱାର ସହ। ସେ ଟାଇମର ବେଙ୍ଗଲର ସୁଲତାନ ଥାନ୍ତି ସୁଲେମାନ କିରାନୀ ଆଉ ଅନ୍ୟପଟେ ଦିଲ୍ଲୀ ଥ୍ରୋନରେ ବସିଥାନ୍ତି ଉଚ୍ଚ ଅଭିଳାଷୀ ରାଜା ଆକବର। ଆକବରଙ୍କ ଟେରିଟୋରିଆଲ ଏକ୍ସପାନ୍ସନ ଯୋଗୁଁ ସେପଟୁ ବି କିଛି ଥ୍ରେଟ୍ ଆସୁଥିଲା ଉଭୟ ବେଙ୍ଗଲକୁ ଓ କଳିଙ୍ଗକୁ। କିନ୍ତୁ ଏପର୍ଯ୍ୟନ୍ତ ସୁଲେମାନ କିରାନୀ ଓ ମୁକୁନ୍ଦ ଦେବଙ୍କ ଭିତରେ କିଛି ଶତ୍ରୁତା ନଥିଲା, ଓଲଟା କିଛି ସନ୍ଧି ଥିଲା ଦୁଇ ଶାସକ ମଧ୍ୟରେ। ମୁଁ ଯେମିତି ପ୍ରଥମରୁ କହିଲି, ମୁକୁନ୍ଦ ଦେବ ରାଜା ହେବା ପଛରେ କିଛି ଆଫଗାନ ମାନଙ୍କର ସହଯୋଗ ଥିଲା ଆଉ ସୁଲେମାନ କିରାନୀ ମଧ୍ୟ ଏକ ଆଫଗାନ ଥିଲା। କିନ୍ତୁ ଦୁଇ ଶାସକଙ୍କ ମଧ୍ୟରେ କନଫ୍ଲିକ୍ଟ ସେତେବେଳେ ଆରମ୍ଭ ହେଲା, ଯେତେବେଳେ ମୁକୁନ୍ଦ ଦେବ ଏମିତି ଦୁଇଟା ଡିସିସନ ନେଲେ, ଯୋଉ ଡିସିସନ ସୁଲେମାନ କିରାନୀକୁ ପସନ୍ଦ ଆସିଲାନି। ଫାର୍ଷ୍ଟ ଡିସିସନ ଥିଲା ଇବ୍ରାହିମ ଖାନ ସୁରକୁ ଶରଣ ଦେବା। ଇବ୍ରାହିମ ଖାନ ଏକ ଆଫଗାନ ଦାବେଦାର ଥିଲା ଦିଲ୍ଲୀ ଥ୍ରୋନର। ଇବ୍ରାହିମ ଖାନ ପ୍ରଥମେ ତ ସୁଲେମାନ କିରାନୀ ପାଖକୁ ଯାଇଥିଲା ଶରଣ ପାଇଁ, ହେଲେ ସେଠୁ କିଛି ଭଲ ରେସ୍ପନ୍ସ ଆସିଲାନି। ତେଣୁ ମୁକୁନ୍ଦ ଦେବଙ୍କ ପାଖରେ ଆସି ଶରଣ ନେଲା। ଆପଣ ଏଠି କହିବେ, ଯଦି ଇବ୍ରାହିମ ଖାନ ଦିଲ୍ଲୀ ଥ୍ରୋନର ଦାବେଦାର ଥିଲା, ତ ଏହି ଘଟଣାରେ ଆକବର ଆଙ୍ଗ୍ରି ନ ହୋଇକି ସୁଲେମାନ କିରାନୀ କ'ଣ ପାଇଁ ଫାୟାର ହେଲା? ସୁଲେମାନ କିରାନୀର ରାଗିବାର ମୁଖ୍ୟ କାରଣ ହେଉଛି, ଯେହେତୁ ଇବ୍ରାହିମ ଖାନ ଏକ ଆଫଗାନ ଥିଲା ଓ ନିଜେ ସୁଲେମାନ ବି ଏକ ଆଫଗାନ ଥିଲା, ତ ଇବ୍ରାହିମ କେବଳ ଦିଲ୍ଲୀ ଥ୍ରୋନ ପାଇଁ ବିପଦ ନଥିଲା, ବରଂ ସୁଲେମାନ ଶାସନ ପାଇଁ ବି ବିପଦ ଥିଲା। ସେଥିପାଇଁ ସେ ତାକୁ ପ୍ରଥମେ ଶରଣ ଦେଇନଥିଲା। ଆଉ ସେକେଣ୍ଡ ଡିସିସନ ଥିଲା ମୁଗଲ କିଙ୍ଗ ଆକବର ସହ ମୁକୁନ୍ଦ ଦେବଙ୍କର ସନ୍ଧି। ଅସଲ ଘଟଣା ହେଉଛି, ଅଲିକୁଲି ଖାନ ନାମକ ଏକ ମୁଗଲ ଅଧିକାରୀ ବିଦ୍ରୋହ କରିଦେଲା। ଫାଷ୍ଟ ତ ଆକବର ଅଲିକୁଲି ଖାନଙ୍କୁ ଧରି ଗୁଡ଼ାଏ ଉତ୍ତମ ମାଧ୍ୟମ ଦେଲେ ଆଉ ଅଲିକୁଲି ଖାନ ଆକବର ଠାରୁ ହାରିକି ବେଙ୍ଗଲ ପଳେଇଲା ସୁଲେମାନ କିରାନୀ ପାଖକୁ ଶରଣ ପାଇଁ। କିନ୍ତୁ ଏଗେନ୍ ସେଠି ଶରଣ ମିଳିଲାନି, କାରଣ ସୁଲେମାନ କିରାନୀ ଆକବରକୁ ରଗେଇବାକୁ ଚାହୁଁନଥିଲା। କିନ୍ତୁ ତଥାପି ଆକବର ମୁକୁନ୍ଦ ଦେବଙ୍କ ସହ ସନ୍ଧି କଲେ। କିନ୍ତୁ ଆପଣ କହିବେ, ଯଦି ସୁଲେମାନ କିରାନୀ ଅଲିକୁଲି ଖାନଙ୍କୁ ଶରଣ ଦେଲେନି, ତ ଆକବର କାହିଁକି ମୁକୁନ୍ଦ ଦେବ ସହ ସନ୍ଧି କଲେ? ଏଠି ବୁଝିବା ଦରକାର, ଯେତେବେଳେ ମୁକୁନ୍ଦ ଦେବ ଆକବର ସହ ସନ୍ଧି କରିବାକୁ ଚାହିଁଲେ, ତ ଆକବରକୁ ଫାଇଦା ନଜର ଆସିଲା ବେଙ୍ଗଲ ଆଉ କଳିଙ୍ଗ ଭିତରେ କନଫ୍ଲିକ୍ଟକୁ ଦେଖି। ଫାଷ୍ଟ ତ ଅଲିକୁଲି ଖାଁ ସୁଲେମାନ କିରାନୀ ପାଖକୁ ଶରଣ ପାଇଁ ଯାଇଥିଲା, ଯୋଉଥିପାଇଁ ଆକବରକୁ ସୁଲେମାନକୁ ନେଇକି ଏକ ଇନସିକ୍ୟୁରିଟି ଥିଲା। ତେଣୁ ଅଲିକୁଲି ଖାଁର ପରମାନେଣ୍ଟ ଇଲାଜ ପାଇଁ ଏହି ସନ୍ଧି ହୋଇଥିଲା। ଆଉ ଏମିତିରେ ଆକବରର ଆଉ ଗୋଟେ ଭିତିରି ଉଦ୍ଦେଶ୍ୟ ଥିଲା ସୁଲେମାନ କିରାନୀ ହାତରୁ ବେଙ୍ଗଲକୁ ହାସିଲ କରିବା। ଏହାଛଡ଼ା ଏହି ସନ୍ଧି ପଛରେ ଆହୁରି ଅନ୍ୟ ପଲିଟିକାଲ ରିଜନ ଥିବ ବୋଲି ଅନୁମାନ କରାଯାଏ। କିନ୍ତୁ ଏହି ସବୁ ଘଟଣା ଭିତରେ ସୁଲେମାନ ପ୍ଲାନ୍ କଲେ କଳିଙ୍ଗ ଉପରେ ଆକ୍ରମଣ କରିବାକୁ। ସମୟ 1568 ମସିହା। ସେତେବେଳେ ଆକବର ରାଣା ଉଦୟ ସିଂ ଦ୍ୱିତୀୟଙ୍କ ସହ ଚିତ୍ତୋରରେ ବିଜି ଥିଲେ। ଚିତ୍ତୋର ଆକ୍ରମଣ ମୁଗଲ ଏକ୍ସପେନ୍ସନର ଏକ ପାର୍ଟ ଥିଲା। ଏହି ମୌକାରେ ସୁଲେମାନ କଳିଙ୍ଗ ଉପରେ ଆକ୍ରମଣ କରିଦେଲେ। ଯେହେତୁ ଆକବର ସେପଟେ ବିଜି ଥିଲେ, ତ ମୁକୁନ୍ଦ ଦେବଙ୍କ ହେଲ୍ପ ପାଇଁ ଆସିପାରିଲେ ନାହିଁ। ଓ ମୁକୁନ୍ଦ ଦେବଙ୍କର ଆଉ ଗୋଟେ ଆଲାଏନ୍ସ ଥିଲା ବିହାରର ମୁଗଲ ଗଭର୍ଣ୍ଣର ମୁନିମ ଖାଁଙ୍କ ସହ। କିନ୍ତୁ ମୁନିମ ଖାଁ ବି ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ପଛ ଦେଖାଇଦେଲେ। ସେପଟୁ ବି କିଛି ହେଲ୍ପ ଆସିଲାନି। ହୁଏତ ଆକବର ପ୍ରେସର ଥାଇପାରେ କିମ୍ବା ମୁନିମ ଖାଁର ନିଜର କିଛି ପଲିଟିକାଲ ରିଜନ ଥାଇପାରେ। କିନ୍ତୁ ବେଙ୍ଗଲ ପଟୁ ଟୁ ଫ୍ରଣ୍ଟ ଆଟାକ୍ ହୋଇଗଲା। ଆର୍ମିର ଗୋଟେ ଭାଗକୁ ଲିଡ୍ କରୁଥିଲେ ନିଜେ ସୁଲେମାନ କିରାନୀ ଆଉ ଅନ୍ୟ ଏକ ଭାଗକୁ ଲିଡ୍ କରୁଥିଲେ ସୁଲେମାନ କିରାନୀର ପୁଅ ବାୟଜିଦ୍। ଆଉ ବାୟଜିଦର ଦୁଇଟା ମୁଖ୍ୟ ସେନାପତି ଥିଲେ ସିକନ୍ଦର ଉଜବେକ ଓ କଳାପାହାଡ଼, ବ୍ଲାକ୍ ହିଲ୍ ଦ ଡେଷ୍ଟ୍ରୟର। ଗଙ୍ଗା ନଦୀର କୂଳରେ ଆରମ୍ଭ ହେଲା ଯୁଦ୍ଧ ମୁକୁନ୍ଦ ଦେବ ଓ ସୁଲେମାନ କିରାନୀ ସେନା ମଧ୍ୟରେ। ଓଡ଼ିଶା ଓ ବିହାର ବର୍ଡର ଆଖପାଖରେ କୋଉଠି ଯୁଦ୍ଧ ହୋଇଥିବ ବୋଲି ଅନୁମାନ କରାଯାଏ। ଏହି ଯୁଦ୍ଧରେ ମୁକୁନ୍ଦ ଦେବ ଭଲ ରେଜିଷ୍ଟାନ୍ସ ଦେଲେ, ହେଲେ ହାରିଗଲେ ଓ କୋସିମା ଦୁର୍ଗରେ ଯାଇ ଆଶ୍ରୟ ନେଲେ। କୋସିମା ଦୁର୍ଗ ସେତେବେଳର ଯାଜପୁର ଟାଉନରେ କୋଉଠି ଥିଲା। ୟା ଭିତରେ ସୁଲେମାନ କିରାନୀ କୋସିମା ଦୁର୍ଗକୁ ଘେରାଉ କରି ବସିଲେ। କିନ୍ତୁ ଏଠି ଯଦି ଟିକେ ଲଜିକ ଲଗେଇବା, ତ ସେତେବେଳେ ରାଜା ମହାରାଜାଙ୍କ ଯୁଦ୍ଧରେ ହାରିବାର ମାନେ ଦୁଇଟା ଥିଲା, ମରିବା ନହେଲେ ଅନ୍ୟ ରାଜା ଦ୍ୱାରା ବନ୍ଦୀ ହେବା। ହେଲେ ମୁକୁନ୍ଦ ଦେବଙ୍କର ହାରିବା ସତ୍ତ୍ୱେ ବି ବଞ୍ଚିଯିବା ଆଉ କୋଉଠି ଯାଇ ଶରଣ ନେବା ସେତେବେଳେ ସମ୍ଭବ ହେବ, ଯଦି ରାଜା ବ୍ୟାଟେଲ ଫିଲ୍ଡରୁ ନିଜ ଜୀବନ ବଞ୍ଚାଇ ପଳେଇ ଆସିଥିବ କିମ୍ବା ସେହିପରି କିଛି ଘଟଣା ହୋଇଥିବ। ୟା ଉପରେ କିଛି ସ୍ପଷ୍ଟୀକରଣ ନାହିଁ। ଓକେ, ତ ମୁକୁନ୍ଦ ଦେବ ସୁଲେମାନ କିରାନୀ ସେନାଠାରୁ ହାରିବା ପରେ ବଙ୍ଗର ଯୋଉ ଦୁଇଟା ସେନାପତି ସିକନ୍ଦର ଉଜବେକ ଆଉ କଳାପାହାଡ଼ ଥିଲେ, ସେମାନେ ଓଡ଼ିଶାର ଆଭ୍ୟନ୍ତର ଅଂଶକୁ ଆକ୍ରମଣ କରିବା ଆରମ୍ଭ କଲେ ଓ ଅନେକ ମନ୍ଦିର ଲୁଣ୍ଠନ ବି କଲେ। କିନ୍ତୁ ଆମେ ଯେମିତି ଛୋଟବେଳୁ ଶୁଣି ଆସିଛୁ, ପର୍ସନାଲ ରିଭେଞ୍ଜ ପାଇଁ କଳାପାହାଡ଼ ଓଡ଼ିଶା ଆକ୍ରମଣ କରି ମନ୍ଦିର ଗୁଡ଼ିକୁ ଭାଙ୍ଗିଥିଲା ଆଉ ଲୁଣ୍ଠନ କରିଥିଲା, ହୁଏତ ସେମିତି କିଛି ହୋଇନଥିଲା। ବରଂ ସେତେବେଳେ ଏମିତି ସିଷ୍ଟମ ଥିଲା, ଯଦି କୋଉ ରାଜା ବ୍ୟାଟେଲରେ ଜିତୁଥିଲା ତ ସେ ହାରିଥିବା ରାଜ୍ୟର ରାଜକୋଷ ଓ ଧାର୍ମିକ ସ୍ଥାନର ଧନ ସମ୍ପତ୍ତି ଲୁଟୁଥିଲା ଓ କଲଚରକୁ କ୍ଷତି ପହଞ୍ଚାଉଥିଲା। ଆଉ ଖାସ କରି ଏ ଜିନିଷ ପର୍ସିଆନ, ଆଫଗାନ ଓ ମୁସଲିମ ରାଜାମାନଙ୍କ ମଧ୍ୟରେ ଅଧିକା ଦେଖିବାକୁ ମିଳୁଥିଲା। ଏମିତି ଅନେକ ଏକ୍ଜାମ୍ପଲ ଅଛି। ଗଜନୀର ମହମ୍ମଦ ହେଉ କି ମହମ୍ମଦ ଶାହ ଗୋରି ହେଉ କି ନାଦିର ଶାହ ହେଉ କି ଅହମଦ ଶାହ ଅବଦାଲି ହେଉ, ସମସ୍ତେ। ନାଦିର ଶାହ ତ ଭାରତର ମନ୍ଦିରମାନଙ୍କରୁ ଏତେ ଧନ ସମ୍ପତ୍ତି, ସୁନା, ରୂପା, ହୀରା ମୋତି ଲୁଟିଥିଲା ଯେ କୁହାଯାଏ ସେସବୁ ଜିନିଷକୁ ନେଇଯିବା ପାଇଁ 700 ହାତୀ, 4000 ଓଟ ଓ ହଜାର ହଜାର ଘୋଡ଼ାର ଆବଶ୍ୟକ ପଡିଥିଲା। ତ ସେ ଟାଇମରେ ଏ ଜିନିଷ ବଡ଼ କମନ ଥିଲା। ଆମେ ଆଗକୁ ଏ ବିଷୟରେ ଆଲୋଚନା କରିବା। ଏ ବ୍ୟାଟେଲ ଉପରକୁ ଆସିବା। ମୁକୁନ୍ଦ ଦେବ ହାରିବା ପରେ ବେଙ୍ଗଲର ଯୋଉ ଦୁଇଟା ସେନାପତି ସିକନ୍ଦର ଉଜବେଗ ଆଉ କଳାପାହାଡ଼ କଳିଙ୍ଗ ଅଭିଯାନରେ ବାହାରିଥିଲେ, ତାକୁ ଲିଡ୍ କରୁଥିଲା ସୁଲେମାନର ପୁଅ ବାୟଜିତ। କଳାପାହାଡ଼ ଓ ଉଜବେଗ ବାୟଜିତର ପ୍ରମୁଖ ସେନା ଅଧିକାରୀ ଥିଲେ। ଏମାନେ ମିଶି କଟକ ଆଉ ତା ଆଖପାଖ ଏରିଆରେ ଆକ୍ରମଣ ଜାରି ରଖିଥିଲେ। ଆଉ ଏପଟେ କଳିଙ୍ଗର କେତେକ ଜମିଦାର ଆଉ ସାମନ୍ତ ରାଜା ମୁକୁନ୍ଦ ଦେବଙ୍କ ବିରୋଧରେ ଥିଲେ। ୟାକୁ ନେଇକି ବି କିଛି କିମ୍ବଦନ୍ତୀ ବା ଲୋକକଥା ମଧ୍ୟ ରହିଛି। ସେମିତି ଏକ ଲୋକକଥା ହିସାବରେ ବାରଙ୍ଗ ନିକଟସ୍ଥ ସାରଙ୍ଗଗଡ଼ର ଏକ ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ବିଦ୍ରୋହ କରି ନିଜକୁ କଳିଙ୍ଗର ରାଜା ଡିକ୍ଲେୟାର କରିଦେଲେ। ଆଉ ବିଦ୍ରୋହକୁ ଦମନ କରିବାକୁ ଯାଇ ମୁକୁନ୍ଦ ଦେବ ରାମଚନ୍ଦ୍ର ଭଞ୍ଜକୁ ହତ୍ୟା କଲେ। ଆଉ ପରେ ଗୋହିରୀ ଟିକିରା ବ୍ୟାଟଲରେ ବଙ୍ଗ ସେନା ଦ୍ୱାରା ନିହତ ହେଲେ। କିନ୍ତୁ ଆଉ ଗୋଟେ ଲୋକକଥା ହିସାବରେ ରାମଚନ୍ଦ୍ର ଭଞ୍ଜ ବିଦ୍ରୋହ କରିବା ପରେ ସିଚୁଏସନ ଏତେ ବିଗିଡ଼ିବାର ଦେଖି ମୁକୁନ୍ଦ ଦେବ ପୁଣି ସୁଲେମାନ କିରାନୀ ସହ ଏକ ଟ୍ରିଟି ସାଇନ୍ କଲେ ରାମଚନ୍ଦ୍ର ଭଞ୍ଜଙ୍କ ବିରୋଧରେ ମୁକୁନ୍ଦ ଦେବଙ୍କ ତରଫରୁ ଲଢ଼ିବାକୁ। ଗୋହିରୀ ଟିକିରା ଠାରେ ଯୁଦ୍ଧ ଆରମ୍ଭ ହେଲା। ଗୋହିରୀ ଟିକିରା ଯାଜପୁର ଟାଉନର ଆଖପାଖ ଏରିଆ। ସେତେବେଳେ କଟକ ଡିଷ୍ଟ୍ରିକ୍ଟର ପାର୍ଟ ଥିଲା। ଏହି କିମ୍ବଦନ୍ତୀ ହିସାବରେ ଏହି ଯୁଦ୍ଧରେ ଓଲଟା ରାମଚନ୍ଦ୍ର ଭଞ୍ଜ ମୁକୁନ୍ଦ ଦେବଙ୍କ ଖାତା କ୍ଲୋଜ କରିଦେଲେ। ଆଉ ସେହି ଦିନ ସୁଲେମାନର ପୁଅ ବାୟଜିତ ହାତରେ ରାମଚନ୍ଦ୍ର ଭଞ୍ଜ ନିଜେ ମଧ୍ୟ ପ୍ରାଣ ହରାଇଲେ। କିନ୍ତୁ ଇଏ ଦୁଇଟା ଲୋକ କଥାରେ ଯୋଉ ମୁକୁନ୍ଦ ଦେବଙ୍କର ବୀରତ୍ୱର କାହାଣୀ, ନିଜ ମାଟି ପାଇଁ ନିଜକୁ ଶହୀଦ କରିବାର କାହାଣୀ ରହିଛି, ଇଏ ଦୁଇଟା ଯାକ ଟ୍ରାଡିସନାଲ ଆକାଉଣ୍ଟ ହିସାବରେ। ବେଟ୍ରାଲ ଆକାଉଣ୍ଟ ହିସାବରେ କାହାଣୀ ପୁରା ବିପରୀତ। ଧୋକା, ବିଶ୍ୱାସଘାତ ଆଉ ମୂର୍ଖାମି ମୁକୁନ୍ଦ ଦେବଙ୍କ ପତନ ହେବାର କାରଣ ହେଲା ବୋଲି କୁହାଯାଏ। ଖୋର୍ଦ୍ଧା ମନୁସ୍କ୍ରିପ୍ଟ ହିସାବରେ ଗୋହିରୀ ଟିକିରା ବ୍ୟାଟେଲ ଚାଲିଥିବା ବେଳେ ମୁକୁନ୍ଦ ଦେବଙ୍କର ଦୁଇଟି ସେନା ନାୟକ ସିଖି ଆଉ ମୋନାଇ ବିଶ୍ୱାସଘାତ କରିଦେଲେ। ସେମାନେ ଯାଇ କଳାପାହାଡ଼କୁ ଜଙ୍ଗଲରେ ଏକ ସିକ୍ରେଟ ରାସ୍ତା ଦେଖାଇଦେଲେ। ଆଉ କଳାପାହାଡ଼ ମୁକୁନ୍ଦ ଦେବଙ୍କ ଆର୍ମି ଉପରେ ଆଗପଟୁ ଓ ପଛପଟୁ ଘେରିକି ଆଟାକ୍ କରିଦେଲା। ଆଉ ଏହି ଲଢ଼େଇରେ ମୁକୁନ୍ଦ ଦେବଙ୍କ ହତ୍ୟା ହେଲା। ଯେହେତୁ ଆଫଗାନ ଆକ୍ରମଣକାରୀଙ୍କୁ ଚ୍ୟାଲେଞ୍ଜ କରିବାକୁ ଓଡ଼ିଶାରେ କେହି ନଥିଲେ, ତ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ବେଙ୍ଗଲ ସୁଲତାନ ସୁଲେମାନ କିରାନୀ ହାତକୁ ଚାଲିଗଲା। ମାନେ ଏଠି ଦୁଇଟା କଥା ଗୋଟେ ପଏଣ୍ଟରେ ମିଶୁଛି କି ହଁ, 1560 ମସିହାରେ ଗୋହିରୀ ଟିକିରା ବ୍ୟାଟେଲ ହୋଇଥିଲା ଓ ସେଥିରେ ମୁକୁନ୍ଦ ଦେବଙ୍କ ହତ୍ୟା ହୋଇଥିଲା ଓ ଓଡ଼ିଶା ବେଙ୍ଗଲ ଅଣ୍ଡରକୁ ଚାଲି ଯାଇଥିଲା। କିନ୍ତୁ ମୁକୁନ୍ଦ ଦେବଙ୍କ ମରିବାର କାରଣ ପୁରା ଅଲଗା ଅଲଗା। ଏଠି ଦୁଇଟା ଭର୍ସନ ଆଭେଲେବୁଲ ଅଛି। ଟ୍ରାଡିସନାଲ ଆକାଉଣ୍ଟ ଲୋକକଥା, ପ୍ରାଚୀନ କାହାଣୀ, ପୌରାଣିକ ଗ୍ରନ୍ଥ, ଓରାଲ ଟ୍ରାଡିସନ, କଲଚରରୁ ଆସିଥାଏ। ଏମିତି କାହାଣୀ ଯେତେବେଳେ ଜେନେରେସନ ଟୁ ଜେନେରେସନ ଟ୍ରାନ୍ସଫର ହୁଏ କି ଗୋଟେ ଲୋକଠାରୁ ଆଉ ଗୋଟେ ଲୋକକୁ ଟ୍ରାନ୍ସଫର ହୁଏ, ତ କାହାଣୀ ବହୁତ ଏକ୍ଜାଜରେଟ୍ ହୋଇଯାଏ। ସେଥିରେ ଏମିତି ବହୁତ ଏଲିମେଣ୍ଟ ଆଡ୍ ହୋଇଯାଏ ଯାହା ଇନଲଜିକାଲ, ଅନରିୟଲିଷ୍ଟିକ ଆଉ ମ୍ୟାଜିକାଲ ଲାଗେ। ଯେମିତି ତିନି ତୁଣ୍ଡରେ କଥା ଟ୍ରାନ୍ସଫର ହେଲେ ଛେଳି କୁକୁର ହୋଇଯାଏ। ଆଉ ଯଦି ପୌରାଣିକ ଓ ଧାର୍ମିକ ଗ୍ରନ୍ଥ କଥା କହିବା, ତ ସେଥିରେ ବି ଘଟଣା ଗୁଡ଼ିକ ଅଧିକ ଧର୍ମ ସହ ଜଡ଼ିତ ହୋଇଥାଏ। ତ ସେଠି ବି ଘଟଣା ଗୁଡ଼ିକ ଅନରିୟଲିଷ୍ଟିକ ଆଉ ମ୍ୟାଜିକାଲ ଲାଗେ। ଆଉ କଳାପାହାଡ଼ କାହାଣୀରେ ଏ ଜିନିଷ ବହୁତ ଦେଖିବାକୁ ମିଳେ, କାରଣ ଆମ ଓଡ଼ିଶାର ବହୁତ କମ୍ ରିଟନ୍ ହିଷ୍ଟ୍ରି ଅଛି। ସେଥିପାଇଁ ଏ କାହାଣୀରେ ବହୁତ କଣ୍ଟିନ୍ୟୁଟି ଏରର ଓ ଲୁପ୍ ହୋଲ୍ ଦେଖିବାକୁ ମିଳେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଲୋକ କଥା ଆଉ ରିଅଲ ହିଷ୍ଟ୍ରିରେ ଫରକ କରିବାକୁ। କିନ୍ତୁ ଆମେ ଯଦି କଳାପାହାଡ଼ ଉପରକୁ ଆସିବା, ତେବେ କଳାପାହାଡ଼ ନାମକ ମୁସଲିମ ଜେନେରାଲ ସତରେ କ'ଣ ଏକ ହିନ୍ଦୁ ବ୍ରାହ୍ମଣ ଥିଲା ଯିଏ କନଭର୍ଜନ ହୋଇ ମୁସଲିମ ହୋଇଗଲା, ଯେମିତି ଆମେ କାହାଣୀ ଶୁଣି ଆସିଛୁ, ନା ଇଏ ଜନ୍ମରୁ ହିଁ ଏକ ଆଫଗାନ ମୁସଲିମ ଥିଲା? କିଛି କିମ୍ବଦନ୍ତୀ ହିସାବରେ କଳାପାହାଡ଼ର ଅସଲି ନାଁ ରାଜୀବ ଲୋଚନ ରାୟ ବା କଳାଚାନ୍ଦ ରାୟ ବାହାଦୁର ଥିଲା ଓ ଏକ ବେଙ୍ଗଲୀ ବ୍ରାହ୍ମଣ ଥିଲା ଓ ସୁଲେମାନ କିରାନୀ ସେନାର ଏକ ସାହସୀ ଜେନେରାଲ। କଳାପାହାଡ଼ ଜେନେରାଲ ଭୂମିକା ଗ୍ରହଣ କରିବା ସହ ସୁଲେମାନ ଜ୍ୱାଇଁ ଭୂମିକାରେ ମଧ୍ୟ ଥିଲା। ମାନେ ସୁଲେମାନ କିରାନୀର ଏକ ଝିଅ ଥିଲା ରାଜକୁମାରୀ ଦୁଲାରୀ। କୁହାଯାଏ କି କଳାପାହାଡ଼ ଦୁଲାରୀ ପ୍ରେମରେ ପଡ଼ି ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମ ଗ୍ରହଣ କଲା ଆଉ ଦୁଲାରୀକୁ ମ୍ୟାରେଜ କଲା। କିନ୍ତୁ ଏଠି କିଛି ଅନ୍ୟ ସୋର୍ସ କୁହନ୍ତି କି କଳାପାହାଡ଼ ଦୁଲାରୀ ପ୍ରେମରେ ପଡ଼ିନଥିଲା, ବରଂ ଇଏ ସୁଲେମାନର ପ୍ଲାନ୍ ଥିଲା। କାରଣ କଳାପାହାଡ଼ ଏକ ସାହସୀ ଯୋଦ୍ଧା ସହ ଏକ ଭଲ ଷ୍ଟ୍ରାଟେଜିଷ୍ଟ ବି ଥିଲା। ତେଣୁ ସୁଲେମାନ କଳାପାହାଡ଼କୁ ନିଜଠାରୁ ଦୂରେଇବାକୁ ଚାହୁଁନଥିଲା। ସେଥିପାଇଁ ନିଜ ଝିଅ ସହ କଳାପାହାଡ଼ର ଫୋର୍ସଫୁଲି ମିଳାମିଶା କରାଇଥିଲା। ତାପରେ ଯେମିତି କନଭର୍ଜନ ପରେ ମ୍ୟାରେଜ ହେବା କଥା ସେମିତି ହେଲା। କନଭର୍ଜନ ପରେ କଳାପାହାଡ଼ ନାଁ ମହମ୍ମଦ ଫାର୍ମୁଲ ହେଇଗଲା। କୁହାଯାଏ ଯେ ଧର୍ମ ପରିବର୍ତ୍ତନ ପୂର୍ବରୁ କଳାପାହାଡ଼ର ଏକ ମା ଆଉ ଦୁଇଟି ହିନ୍ଦୁ ପତ୍ନୀ ଥିଲେ। କିନ୍ତୁ ରାଜକୁମାରୀ ଦୁଲାରୀକୁ ମ୍ୟାରେଜ କରିବା ପରେ କଳାପାହାଡ଼କୁ ଆଉ ତା ଫ୍ୟାମିଲିକୁ ନିଜ ସମାଜରୁ ବ୍ୟାକଲାସ୍ ଓ ବୟକଟ୍ ଦେଖିବାକୁ ମିଳିଲା। ପରେ ଯେବେ କଳାପାହାଡ଼ ନିଜ ମା ପାଖକୁ ଆସିଲା ଓ ପୁଣି ହିନ୍ଦୁ ଧର୍ମକୁ କମବ୍ୟାକ୍ କରିବାକୁ ଚାହିଁଲା, ତ ତାକୁ ଆଉ ହିନ୍ଦୁ ସୋସାଇଟି ଆକ୍ସେପ୍ଟ କଲାନି। ଆଉ ତାକୁ ତା ମା ପୁରୀ ମୁକ୍ତି ମଣ୍ଡପକୁ ଯାଇ ଶୁଦ୍ଧ ହେବା ପାଇଁ ସଜେଷ୍ଟ କଲେ। କଳାପାହାଡ଼ ମୁକ୍ତି ମଣ୍ଡପକୁ ଗଲା, ହେଲେ ସେଠି ବି ପଣ୍ଡାମାନଙ୍କ ଦ୍ୱାରା ସମାନ ରେସ୍ପନ୍ସ ଆସିଲା। ଲୋକ କୁହନ୍ତି ଲିଟରାଲି ପଣ୍ଡାମାନେ ଠେଙ୍ଗା ଆଉ ଅସ୍ତ୍ରଶସ୍ତ୍ର ଧରି ଡିଫେନ୍ସ ମୋଡରେ ଆସିଯାଇଥିଲେ। ତେଣୁ ଏହିସବୁ ଘଟଣା ଯୋଗୁଁ କଳାପାହାଡ଼ ରାଗରେ ଆଫଗାନ ଆର୍ମି ସହ ସବୁ ହିନ୍ଦୁ ଟେମ୍ପଲ ଉପରେ ଆଟାକ୍ କରିଦେଲା, ଇନକ୍ଲୁଡିଂ କୋଣାର୍କର ସୂର୍ଯ୍ୟ ମନ୍ଦିର, ରାମଚଣ୍ଡୀ ମନ୍ଦିର ଆଉ ପୁରୀ ମନ୍ଦିର। କୁହାଯାଏ ଯେ କୋଣାର୍କ ମନ୍ଦିରକୁ କଳାପାହାଡ଼ ପୁରା ଧ୍ୱଂସ କରିଦେଲା। ଆଜି ଯୋଉଟା କୋଣାର୍କରେ ଅଛି ସେଇଟା ମନ୍ଦିର ନୁହେଁ, ମନ୍ଦିରର ମୁଖଶାଳା। ଅସଲି ମନ୍ଦିର ମୁଖଶାଳା ଠାରୁ 2 ଗୁଣ ଉଚ୍ଚ ଥିଲା। କିନ୍ତୁ ଏ ଜିନିଷର କିଛି ପକ୍କା ହିଷ୍ଟୋରିକାଲ ଏଭିଡେନ୍ସ ନାହିଁ ଯେ କୋଣାର୍କ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ କଳାପାହାଡ଼ ଭାଙ୍ଗିଥିଲା। ହିଷ୍ଟୋରିଆନଙ୍କ ହିସାବରେ କଳାପାହାଡ଼ ଛଡ଼ା ଅନ୍ୟ ବହୁତ କାରଣ ଅଛି କୋଣାର୍କ ମନ୍ଦିର ଭାଙ୍ଗିବା ପଛରେ। କିନ୍ତୁ କୋଣାର୍କ ମନ୍ଦିର ବିଷୟରେ ଆଉ କେବେ କଥା ହେବା। କିନ୍ତୁ ଯଦି ରାମଚଣ୍ଡୀ ମନ୍ଦିର କଥା କହିବା, ତେବେ ତାକୁ ବି ନେଇ କିଛି କିମ୍ବଦନ୍ତୀ ବା ଢେଗ ଅଛି।
ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ପେଇଗଲାରେ। କିନ୍ତୁ ଇଏ କାହାଣୀର ବି କିଛି ଗୋଡ଼ ହାତ ଥିଲା ପରି ଲାଗେନି। ଯଦି ରାମଚଣ୍ଡୀ ଏକ ଗଡେସ୍ ବା ଇମୋର୍ଟାଲ, ତ ଫାଷ୍ଟ କଳା ପାହାଡ଼କୁ ଦେଖା ହେଲେ କେମିତି? ଆଉ ଯଦି ଦେଖା ହେଲେ ତ କଳା ପାହାଡ଼କୁ ଡରିକି ଲୁଚିଗଲେ କ'ଣ ପାଇଁ? କଣ ସେ ଠାକୁରାଣୀ ହୋଇ ମଧ୍ୟ ଏକ ସାଧାରଣ ଶରୀରଧାରୀ ମଣିଷ ଠାରୁ ଡରିଗଲେ? ତେଣୁ ଇଏ ବି ଏକ ପ୍ରକାର ବକୱାସ ଛଡ଼ା ଆଉ କିଛି ନୁହେଁ। ଆଉ ଯଦି ପୁରୀ ମନ୍ଦିରକୁ ଆସିବା, ତ ମାଦଳା ପାଞ୍ଜି ହିସାବରେ, ଏଗେନ୍ ମାଦଳା ପାଞ୍ଜି ଏକ ଧାର୍ମିକ ଗ୍ରନ୍ଥ, ମୁଁ ଆଶା କରିବି ଆପଣ ଏହାକୁ ଧ୍ୟାନରେ ରଖିବେ। ତ ମାଦଳା ପାଞ୍ଜି ହିସାବରେ କଳାପାହାଡ଼ ଆଉ ବାୟଜିତ ହାତରେ ଯେତେବେଳେ କଟକ ହାରିଗଲା, ତେ ପୁରୀ ପଣ୍ଡାମାନେ ଖବର ପାଇ ତିନି ପ୍ରତିମାକୁ ନେଇ ଚିଲିକାର ଏକ ଦ୍ୱୀପରେ ଲୁଚାଇ ଦେଲେ। ଏହି ଖବର ପାଇ କଳାପାହାଡ଼ ସେଠୁ ତିନି ପ୍ରତିମାକୁ ନେଇ ବେଙ୍ଗଲର ଗଙ୍ଗା ନଦୀ କୂଳରେ ଜଳାଇ ଦେଲା। କିନ୍ତୁ ବିଶ୍ୱର ମହାନ୍ତି ନାମକ ଏକ ବୈଷ୍ଣବ ଭକ୍ତ ସେଇ ପୋଡ଼ି ଯାଇଥିବା ପ୍ରତିମାମାନଙ୍କ ମଧ୍ୟରୁ ବ୍ରହ୍ମ ପଦାର୍ଥକୁ ମୃଦଙ୍ଗରେ ପୁରାଇ ପୁଣି ପୁରୀ ନେଇ ଆସିଥିଲେ। ଆଉ କିଛି କିମ୍ବଦନ୍ତୀ ହିସାବରେ ଅଛି କି କଳାପାହାଡ଼ ଜଗନ୍ନାଥ ମନ୍ଦିରକୁ ବି ଭାଙ୍ଗି ଦେଇଥିଲା ଆଉ ଜଗନ୍ନାଥ ମନ୍ଦିରକୁ ଆଉ ଥରେ ତିଆରି କରାଯାଇଥିଲା। କିନ୍ତୁ ଆର୍କିଓଲୋଜିଷ୍ଟଙ୍କ ହିସାବରେ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ତିଆରି ହୋଇଥିବା ଜଗନ୍ନାଥ ମନ୍ଦିର କେବେ ଭାଙ୍ଗି ନାହିଁ କି ଆଉ ଥରେ ନୂଆ ହୋଇ ତୋଳା ଯାଇ ନାହିଁ କିମ୍ବା କିଛି ରିପେୟାର ବି ହୋଇନାହିଁ। ଏହାର କିଛି ଏଭିଡେନ୍ସ ନାହିଁ। ଲୋକକଥା ହିସାବରେ କଳାପାହାଡ଼ ମନ୍ଦିରରୁ କେବଳ ମୂର୍ତ୍ତି ଗୁଡ଼ିକୁ ନେଇଯାଇ ନଷ୍ଟ କରିଥିଲା, ଯାହା ପରେ ଉଦ୍ଧାର ହୋଇ ପୁଣି ସ୍ଥାପନ କରାଯାଇଥିଲା। ଏହାଛଡ଼ା କଳାପାହାଡ଼ ନିଜର ପର୍ସନାଲ ଇଣ୍ଟରେଷ୍ଟ ପାଇଁ ଓଡ଼ିଶା ସାରା ବୁଲି ବୁଲି ମନ୍ଦିର ଗୁଡ଼ିକୁ ଧ୍ୱଂସ କରିବା କଥା କୌଣସି ହିଷ୍ଟୋରିଆନ କିମ୍ବା ଗବେଷକ ବିଶ୍ୱାସ କରନ୍ତି ନାହିଁ। ଆଉ କଳାପାହାଡ଼ର ହିନ୍ଦୁ ହେବା କଥା ବି ବହୁତ ବିବାଦୀୟ। ମୁସଲିମ ବିବରଣୀ ବା ମୁସଲିମ ହିଷ୍ଟ୍ରି ହିସାବରେ କଳାପାହାଡ଼ ଜନ୍ମରୁ ହିଁ ଜଣେ ଆଫଗାନୀ ମୁସଲିମ ଥିଲା। ବେଙ୍ଗଲର ଆଫଗାନୀ ଅରିଜିନ ସୁଲତାନ ସୁଲେମାନ କିରାନୀର ଜଣେ ଯୋଗ୍ୟ ସେନାନାୟକ, ଯିଏ କେବଳ ନିଜ ସୁଲତାନ ପ୍ରତି କର୍ତ୍ତବ୍ୟ ପାଳନ କରୁଥିଲା। ରାଜ୍ୟ ବିସ୍ତାର ଓ ଆଫଗାନ ଶକ୍ତିର ଖ୍ୟାତି ବିସ୍ତାର କରିବା ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ଇଏ ଜିନିଷ ସୈନ୍ୟମାନଙ୍କ ଆଉ ଲୋକମାନଙ୍କ ମନରେ ଧାର୍ମିକ ଉତ୍ତେଜନା ବଢ଼ାଇ ଏକ ୟୁନିଟି ଆଣିକି ହିଁ ହାସଲ କରି ହେଉଥିଲା। ତେଣୁ ଏଥିରେ ଅନ୍ୟର ରିଲିଜିୟନ ଆଉ କଲଚରକୁ ନଷ୍ଟ କରିବା ମଧ୍ୟ ସାମିଲ ଥିଲା। ମୁଁ ଯେମିତି ପ୍ରଥମରୁ କହିଲି, ରାଜ୍ୟ ଜିତିବା ପରେ ରାଜକୋଷକୁ ଲୁଟିବା, ମନ୍ଦିରକୁ ଲୁଟିବା ବହୁତ କମନ ପ୍ରାକ୍ଟିସ ଥିଲା ସେ ଟାଇମରେ। ଇତିହାସ କଥା ଛାଡ଼, ବର୍ତ୍ତମାନ ଟାଇମରେ ବି ସେମ୍ ଜିନିଷ ଦେଖିବାକୁ ମିଳୁଛି। ସେ ଇସ୍ରାଏଲ ହାମାସ ୱାର ହେଉ କି ଇଣ୍ଡିଆ ପାକିସ୍ତାନ କନଫ୍ଲିକ୍ଟ ହେଉ କି ବିଜେପିର ହିନ୍ଦୁ ମୁସଲିମ ପ୍ରପଗେଣ୍ଡା ହେଉ, ସବୁ ପଛରେ ମୁଖ୍ୟ ଲକ୍ଷ୍ୟ ହେଉଛି ନିଜର ଶକ୍ତି ଆଉ ଏରିଆ ବିସ୍ତାର କରିବା ରିଲିଜନକୁ ବେସ୍ ବନେଇକି। କାରଣ ଅନ୍ଧଭକ୍ତ ଆଉ କମ୍ ବୁଦ୍ଧି ଲୋକଙ୍କ ଦ୍ୱାରା ଧର୍ମ ନାଁରେ କିଛି ବି କରାଇବା ସମ୍ଭବ। ଯଦି କୋଉ ପ୍ରିଷ୍ଟ, ପୂଜାରୀ କିମ୍ବା ମୌଲାନା କହିଦିଏ ଗଞ୍ଜା ଅଣ୍ଡା ଦେଇଛି କି ସିମେଣ୍ଟ ଗାଈ କ୍ଷୀର ଦେଉଛି, ସେ କଥା ମଧ୍ୟ ଲୋକଙ୍କ ଡିଏନ୍ଏରେ ପ୍ରିଣ୍ଟ ହୋଇଯିବ। ଲୋକ ସାଧାରଣ କମନ ସେନ୍ସ ବି ଲଗେଇବାକୁ ଚାହିଁବେନି। ଆଉ ଏବେ ଅପେକ୍ଷା ସେତେବେଳେ ଟାଇମରେ ଏଇ ଜିନିଷ ପୁରା ପିକ୍ରେ ଥିଲା। ତ ମୋ ଓପିନିଅନ ହିସାବରେ କଳାପାହାଡ଼ର କଳିଙ୍ଗ ସହ ସେମିତି କିଛି ପର୍ସନାଲ ଶତ୍ରୁତା ନଥିଲା, ଯେମିତି ଆମେ ଶୁଣି ଆସିଛୁ। ଇଏ ବାସ୍ ରାଜ୍ୟ ବିସ୍ତାର ଓ ପଲିଟିକାଲ ଶତ୍ରୁତାର ଏକ ପାର୍ଟ ଥିଲା। କିନ୍ତୁ ଆପଣ ଏଠି ଯୁକ୍ତି କରିପାରିବେ କି ମୁଁ ନିଜ ଓଡ଼ିଶାର ଇତିହାସ ଓ ନିଜ ଧର୍ମର କିମ୍ବଦନ୍ତୀ ଉପରେ ବିଶ୍ୱାସ କରିବା ବଦଳରେ ମୁସଲିମ ହିଷ୍ଟ୍ରି ବା ଆକ୍ରମଣକାରୀଙ୍କ ଇତିହାସ ଉପରେ ବିଶ୍ୱାସ କରୁଛି? ତ ଆପଣ ବି ଏଠି ସମ୍ପୂର୍ଣ୍ଣ ଭୁଲ ନୁହନ୍ତି। ହୁଏତ ସେମାନେ ବି ନିଜ ଫାଇଦା ପାଇଁ ଭୁଲ ଇତିହାସ ଲେଖିଥାଇ ପାରନ୍ତି। କିନ୍ତୁ ମୋର ଏମିତି କରିବା ପଛରେ କାରଣ ହେଉଛି କି ଆମ ଓଡ଼ିଶାରେ ବହୁତ କମ୍ ହିଷ୍ଟୋରିକାଲ ଏଭିଡେନ୍ସ ଆଉ ରିଟେନ୍ ହିଷ୍ଟ୍ରି, ମାନେ ଲିଖିତ ଇତିହାସ ଅଛି। ଆମ ଓଡ଼ିଶା ଇତିହାସ ଲୋକକଥା, କିମ୍ବଦନ୍ତୀ ଆଉ ଧାର୍ମିକ ଗ୍ରନ୍ଥ ଉପରେ ଅଧିକ ଆଧାରିତ, ଯୋଉଥିରେ ବହୁତ ଇନଲଜିକାଲ ଆଉ ମ୍ୟାଜିକାଲ କାହାଣୀ ଦେଖିବାକୁ ମିଳେ। କିନ୍ତୁ ମୁସଲିମ ହିଷ୍ଟ୍ରି ହଉ କି ଆଫଗାନ ହିଷ୍ଟ୍ରି ହଉ କି ମୁଗଲ ହିଷ୍ଟ୍ରି ହଉ କିମ୍ବା ଇଣ୍ଡିଆନର ବାକି କୋଉ ପ୍ରାନ୍ତର ହିଷ୍ଟ୍ରି ହଉ, ସେମାନଙ୍କର ପ୍ରପର ଲିଖିତ ଇତିହାସ ଅଛି, ଯାହା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆକ୍ସେପ୍ଟେବଲ। ଏହା ଆପଣଙ୍କ ଉପରେ, ଆପଣ ପ୍ରପର ଏଭିଡେନ୍ସ ଉପରେ ବିଶ୍ୱାସ କରିବେ ନା ଲୋକ କଥା ଆଉ କିମ୍ବଦନ୍ତୀ ଉପରେ? ୟା ଉପରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ନିଶ୍ଚୟ ଶୁଣିବାକୁ ଚାହିଁବି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ କିମ୍ବା କିଛି ବି ଶିଖିବାକୁ ମିଳିଥିବ, ତ ଏ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।